ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ପାଖରେ ଏକ୍ସଚେଞ୍ଜର ସୁବିଧା ରହିଛି, ଇନ୍ସୁରାନ୍ସର ସୁବିଧା ମଧ୍ୟ ରହିଛି ଏବଂ ଆପଣ ଯଦି ଗୋଟିଏ ପୁରୁଣା ଗାଡ଼ି ରଖିଛନ୍ତି ଏବଂ ତାକୁ ଏକ୍ସଚେଞ୍ଜ କରି ବ୍ରାଣ୍ଡ ନ୍ୟୁର ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଏରିନା ଏବଂ ନେକ୍ସା ଜେନେରାଲର, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ନାଇଁ ତ ଯଦି ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି ଏବଂ ଆପଣ ଚାହୁଁଛନ୍ତି କେବଳ ସୋଲ୍ଡ ଆଉଟ୍ କରିବା ପାଇଁ, ତ ଆପଣମାନେ ଆମ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଗାଡ଼ିଟିକୁ ଆପଣଙ୍କର ବିକିପାରିବେ ଏବଂ ସେଇ ଗାଡ଼ି ଏକ୍ସଚେଞ୍ଜ କରି ମଧ୍ୟ ଆମ ପାଖରୁ ଗୋଟେ ନୂଆ ଧରଣର ଗାଡ଼ି ନେଇପାରିବେ। ନାଇଁ ତ ବ୍ରାଣ୍ଡ ନ୍ୟୁ ଗାଡ଼ି ଏରିନା କିମ୍ବା ନେକ୍ସା ଜେନେରାଲର ଗାଡ଼ି କିଣିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆଜିର ଏଇ ଭିଡ଼ିଓ ରହିଛି ଲୋ ବଜେଟ୍ରେ i20, 7 ସିଟରରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଏର୍ଟିଗା ଏବଂ ତା ସହିତ ରହିଛି ବହୁତ ଜବରଦସ୍ତ ଗାଡ଼ିର କଲେକ୍ସନ୍। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣଙ୍କ ଫେଭରେଟ୍ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ବି ଆମ ଷ୍ଟକ୍ରେ ଥିବ ସେଇ ଗାଡ଼ି, ଆମେମାନେ ଆପଣଙ୍କୁ ଇନଫର୍ମ କରିପାରିବୁ। ନାହିଁ, ଯଦି ବି ଆମ ପାଖରେ ନାହିଁ ସେ ଗାଡ଼ି ବର୍ତ୍ତମାନ, ଆମ ପାଖକୁ ଯେତେବେଳେ ବି ଗାଡ଼ି ଷ୍ଟକ୍ ଆସିବ, ଆମେମାନେ ଭିଡ଼ିଓ ଅପଲୋଡ଼ କରିବୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ ଏବଂ ଆପଣମାନେ ଗୋଟେ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ 2013 ରେଜିଷ୍ଟ୍ରେସନର ଗୋଟେ i20 sports ଗାଡ଼ି ରହିଛି, ଡିଜେଲ ଭେରିଏଣ୍ଟରେ, ସେକେଣ୍ଡ ଓନର୍। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ହେବେ ଥାର୍ଡ଼ ଓନର୍। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଲୋ ବଜେଟ୍ରେ ଗୋଟେ i20 ପାଇଁ ପ୍ଲାନିଂ କରୁଛନ୍ତି, ତ ଏଇ ଗାଡ଼ିଟି ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି ଅଟେ। ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଗାଡ଼ିର ଅଧିକ ଡିଟେଲ୍ସ ଜାଣିବା ପାଇଁ ଏବଂ ଗାଡ଼ିର ଫଟୋ ବି ଆପଣଙ୍କୁ ପଠାଇଦେବୁ ଆମମାନେ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,45,000। 2,45,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଗାଡ଼ି ଡିଜେଲ ଭେରିଏଣ୍ଟ ରହିଛି, ଭଲ ମାଇଲେଜ୍ ବି ରହିବ। ଯଦି ଆପଣମାନେ ଭଲ ମାଇଲେଜ୍ ବାଲା ଗାଡ଼ି ଗୋଟେ ଚାହୁଁଛନ୍ତି ଡିଜେଲ ଭେରିଏଣ୍ଟରେ i20, that ବି କମ୍ ବଜେଟ୍ରେ, ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯେହେତୁ 2013 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ, ତ ଆପଣମାନେ ଆରାମରେ ଏଇ ଗାଡ଼ିଟିକୁ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି। ଆପଣମାନେ କେବଳ କ୍ୟାସ୍ ମାଧ୍ୟମରେ ହିଁ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ପ୍ରାଇସିଂ ହେଇଛି 2,45,000। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ପୂର୍ବ ଭିଡ଼ିଓରେ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଭାଇ, 7 ସିଟରରେ କିଛି ଗାଡ଼ି ଆସୁଛି ଯଦି ଆପଣ ଭିଡ଼ିଓ ବନାନ୍ତୁ। ସ୍ପେଶାଲି ଏର୍ଟିଗା ପାଇଁ ବହୁତ ସାରା ଦର୍ଶକ ବନ୍ଧୁମାନେ କଲ୍ ବି କରିଥିଲେ। ଏଇ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ବହୁତ ବଢ଼ିଆ କଣ୍ଡିସନର ଏର୍ଟିଗା, ଯେଉଁଟାକି ରହିଛି 2015 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭେରିଏଣ୍ଟରେ ମଧ୍ୟ ରହିଛି। ଆଉ ସବୁଠୁ ବେଷ୍ଟ କଥା, ହ୍ୱାଇଟ୍ କଲର୍ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ ଡୁଆଲ୍ ପର୍ପଜରେ ୟୁଜ୍ କରିପାରିବେ। 7 ସିଟରରେ ଯଦି ଆପଣମାନେ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଏବଂ ଡିଜେଲ ଭେରିଏଣ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଏଇଟି ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି ଅଟେ। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ରହିଛି ଏବଂ ଗାଡ଼ିର ବଡି କଣ୍ଡିସନ ବ୍ରାଣ୍ଡ ନ୍ୟୁ ରହିଛି, ଯେମିତି ଆପଣମାନେ ଦେଖିପାରୁଥିବେ, ବିଲକୁଲ ସ୍କ୍ରାଚଲେସ୍। ଗାଡ଼ିରେ ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣମାନେ ଦେଖିପାରୁଥିବେ, chrome item, rain visor, wheel cap ଏସବୁ ଆଭେଲେବୁଲ୍ ରହିଛି। ସ୍ମାର୍ଟ ହାଇବ୍ରିଡ୍ ରହିଛି ମଧ୍ୟ ଗାଡ଼ିଟି, ଭଲ ମାଇଲେଜ୍ ଦେବ ଏବଂ ଇଞ୍ଜିନ୍ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ରହିବ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। 2015 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ରହିଛି 5,40,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ପଠାଇବା ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଯଦି ଗାଡ଼ିର ଡିଟେଲ୍ସ ଜାଣିଲା ପରେ ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇ ଯାଇପାରିବେ, କାରଣ 2015 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000। ଆପଣମାନେ 1,60,000ରୁ 1,70,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନଙ୍କର ସିବିଲ୍ ସ୍କୋର ଭଲ ଅଛି ଏବଂ ପ୍ରୋଫାଇଲ୍ ଅନୁସାରେ ମଧ୍ୟ ଆପଣମାନେ ଆହୁରି କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ହେଇପାରିବ। ସେଇଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଫାଇନାନ୍ସର ଆପଣଙ୍କୁ କନଫର୍ମ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଡିଜେଲ ଭେରିଏଣ୍ଟ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ ଥିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ପଠାଇଦେବୁ ଏବଂ ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ। ତ ଇଏ ତ ଥିଲା 2015 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ଗୋଟେ ଏର୍ଟିଗା ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ହ୍ୟୁଣ୍ଡାଇ ଅରା, ପେଟ୍ରୋଲ ଭେରିଏଣ୍ଟରେ ରହିଛି। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2023, ମାତ୍ର ୱାନ୍ ଇୟରର ଗାଡ଼ି ହେଲା। ପେଟ୍ରୋଲ ଭେରିଏଣ୍ଟ ରହିଛି। ଗାଡ଼ି ରନିଂ କରିଛି 27,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି।
ଯଦି ଆପଣମାନେ ହ୍ୱାଇଟ୍ କଲର୍ରେ ଗୋଟେ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ଏବଂ ରିସେଣ୍ଟ ଇୟର୍ର, ତ ଆପଣମାନଙ୍କ ପାଇଁ ଏଇଟା ବେଷ୍ଟ ଚଏସ୍ ଅଟେ। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି। ଗାଡ଼ିର ପ୍ରାଇସିଂ ରହିଛି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ସୁବିଧା ରହିଛି। ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ଯାଇପାରିବେ। 2023 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷ ଟଙ୍କା। ଆପଣମାନେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ମାତ୍ର 27,000 କିଲୋମିଟର ରହିଛି। ଯଦି ଆପଣମାନେ ଗୋଟେ ନ୍ୟୁ ଅରା ପାଇଁ ପ୍ଲାନିଂ କରୁଛନ୍ତି, ତ ନ୍ୟୁ ଅରା ନ ନେଇ ଏଇଟାକୁ ନେଲେ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ, କାରଣ 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। ଗାଡ଼ିର ନୂଆ ପ୍ରାଇସ୍ ଆସିଯାଉଛି 8,40,000। ତ ଆପଣମାନେ ଆରାମ ତା ଦେହରେ ମଧ୍ୟ ନେଗୋସିଏସନ୍ ହେଇଛି। ତ ଆରାମରେ ଆପଣମାନେ ଗୋଟିଏ ବର୍ଷ ଗାଡ଼ିରେ 2,50-60 ହଜାର ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ତେଣୁକରି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମେମାନେ ରିଫାଇନାନ୍ସ ପାଇଁ ମଧ୍ୟ ପ୍ରୋସେସିଂ କରିପାରିବା। ନାହିଁ ତ ଆପଣମାନେ ଚାହିଁଲେ କ୍ୟାସ୍ରେ ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଇଏ ତ ଥିଲା 2023 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଅରା କାପା ଏସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2019 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ। ଗାଡ଼ି ରହିଛି ଫାଷ୍ଟ ଓନରରେ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ଯଦି ଆପଣମାନେ 2018-19ର ଗୋଟିଏ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଆମ ଷ୍ଟୋର ଭିଜିଟ୍ କରି ମଧ୍ୟ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସେ, ଆମ ପାଖରେ ସେଡାନରେ ମଧ୍ୟ ଅରାର ମଧ୍ୟ ଅପସନ୍ ରହିଛି, ଆପଣମାନଙ୍କୁ ଦେଖେଇଥିଲି ଯେମିତି ପୂର୍ବରୁ, ଆପଣମାନେ ସେଇ ଗାଡ଼ି ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ରନିଂ କରୁଛି 70,000 କିଲୋମିଟର। ଫାଷ୍ଟ ଓନର ରହିଛି ଯେହେତୁ, ଆପଣମାନେ ଯଦି ଏଇ ଗାଡ଼ିଟି କିଣନ୍ତୁ, ତ ଆପଣ ହେବେ ସେକେଣ୍ଡ ଓନର। 2019 ରେଜିଷ୍ଟ୍ରେସନ୍ ରହିଛି ଯେହେତୁ, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,55,000। 4,55,000 ଫିକ୍ସ ପ୍ରାଇସ୍ ନୁହେଁ, ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000। ଆପଣମାନେ 1,20,000ରୁ 1,30,000 ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ଆପଣମାନେ ଫଣ୍ଡ ଟ୍ରାନ୍ସଫର୍ କରି ଆମ ପାଖରୁ ଗାଡ଼ି ମାତ୍ର 2 ଘଣ୍ଟା ମଧ୍ୟରେ ନେଇପାରିବେ। କେବଳ ଗାଡ଼ି ଆମମାନେ ୱାସିଂ ଭ୍ୟାକୁମ୍ ପଲିସ୍ କରି ଆପଣମାନଙ୍କୁ ଗାଡ଼ି ଡେଲିଭରି ଦେଇପାରିବୁ। ଆମ ପାଖକୁ ଏକ୍ସଚେଞ୍ଜର ସବୁ ଭେରାଇଟିର ଗାଡ଼ି ଆସୁଛି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ଯଦି ଏଇ ଭିଡ଼ିଓରେ ନାହିଁ, ନେକ୍ସଟ ଭିଡ଼ିଓରେ ଆସିଯାଇପାରେ। ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଲେଟ୍ରେ ମିଳୁଛି ଏବଂ ସେମାନେ ଗାଡ଼ି ବାଛିଲା ବେଳକୁ ହୁଏତ ସେଇ ସବୁ ଗାଡ଼ି ଗୁଡ଼ିକ ବୁକିଂ କିମ୍ବା ଡେଲିଭରି ହେଇଯାଉଛି। ତେଣୁ ଆପଣମାନେ ଯେଉଁ ଟାଇମ୍ ଯେଉଁ ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଆମେମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ରେକମେଣ୍ଡ କରିଦେବ ଯେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବି ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2015 ରେଜିଷ୍ଟ୍ରେସନରେ ଟାଙ୍ଗୋ ଅରେଞ୍ଜ କଲର୍ରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟେ ଭୋକ୍ସୱାଗନ୍ ପୋଲୋ ହାଇଲାଇନ୍। ଗାଡ଼ି ରହିଛି ଫାଷ୍ଟ ଓନରରେ। ଯଦି ଆପଣମାନେ ଏଇ ଗାଡ଼ି ନେବେ, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି ଏବଂ ଗାଡ଼ିର ବଡି କଣ୍ଡିସନ ମଧ୍ୟ ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ତ ମ୍ୟାକ୍ସ ମ୍ୟାକ୍ସ 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ଜେନେରାଲ ସର୍ଭିସିଂରେ। ଅଦରୱାଇଜ୍ ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ପୋଲୋ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ପ୍ରାଇସିଂ ରହିଛି 3,60,000। 3,60,000 ଫିକ୍ସ ପ୍ରାଇସ୍ ନୁହେଁ, ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ଆଉଥରେ ସେୟାର କରିପାରିବୁ। ଗାଡ଼ିର ପ୍ରାଇସିଂ ରହିଛି 3,60,000। ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ ଲକ୍ଷେରୁ 1,10,000। ଆପଣମାନେ ଲକ୍ଷେରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ, ଆପଣମାନେ ସେମ୍ ଡେରେ ଗାଡ଼ି ନେଇପାରିବେ। ମାତ୍ର 2 ଘଣ୍ଟା ମଧ୍ୟରେ ଆମମାନେ ଗାଡ଼ି ଡେଲିଭରି କରିପାରିବୁ ଏବଂ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ। ତ ଏଇଟା ଥିଲା 2015 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟିଏ ପୋଲୋ ହାଇଲାଇନ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2013 ରେଜିଷ୍ଟ୍ରେସନର ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 80,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ଯେଉଁ ଟାୟାର କି ଆପଣମାନେ ନେଲେ ମିନିମମ୍ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ ୱେଲ୍ ମେଣ୍ଟେନ୍ ରହିଛି। 2013 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ତ ଆରାମସେ ଆପଣମାନେ ଏଇ ଗାଡ଼ିଟିକୁ ନେଲେ 2028 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିର ଆରସି ଏକ୍ସଟେଣ୍ଡ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ। ଯେହେତୁ 2013 ରେଜିଷ୍ଟ୍ରେସନ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ପ୍ରାଇସିଂ ରହିଛି 2,87,000 ଟଙ୍କା। 2,87,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। କ୍ୟାସ୍ ମାଧ୍ୟମରେ ଆପଣମାନେ ଗାଡ଼ି ଡେଲିଭରି ନେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ। ଆମ ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ। ତ ଇଏ ତ ଥିଲା 2013 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ସୁଇଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଅଟୋମେଟିକ୍ ଟ୍ରାନ୍ସମିସନରେ ଗୋଟିଏ ଡିଜାୟାର ZDI plus. ଏଟାର ରେଜିଷ୍ଟ୍ରେସନ ଇୟର ରହିଛି 2018, ଫାଷ୍ଟ ଓନର। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଅଟୋମେଟିକ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ଫାଷ୍ଟ ଓନର ରହିଛି। ଆପଣମାନେ ଯଦି ଏଇ ଗାଡ଼ି କିଣନ୍ତୁ, ଆପଣମାନେ ଏବେ ସେକେଣ୍ଡ ଓନର। ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ରହିଛି, ଗାଡ଼ିଟି ବଢ଼ିଆ ମାଇଲେଜ ଦେବ। ଗାଡ଼ିରେ କାମ ରହିଛି 10ରୁ 15 ଟଙ୍କା ମଧ୍ୟ, କାରଣ ଗାଡ଼ିର ଆଗ ବମ୍ପର ଗ୍ରିଲ୍ଟି ଭାଙ୍ଗି ଯାଇଛି। ଯଦି ଆମେ ଦେଖିବା, ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ମେକାନିକାଲ କଣ୍ଡିସନ କେମିତି କ'ଣ ରହିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମର ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ। ଯେହେତୁ 2018 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 5,45,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, 5,45,000 ଉପରେ ମଧ୍ୟ ନେଗୋସିଏସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,40,000ରୁ 1,50,000 ଟଙ୍କା। ଆପଣମାନେ 1,40,000ରୁ 1,50,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ମଧ୍ୟ ନେବା ପାଇଁ ଚାହିଁବେ, ଫଣ୍ଡ ଟ୍ରାନ୍ସଫର କରି ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ। ତ ଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଅଟୋ ଟ୍ରାନ୍ସମିସନରେ ଡିଜାୟାର ZDI plus. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ବ୍ଲୁ କଲର୍ରେ 2013 ଅଗଷ୍ଟ ରେଜିଷ୍ଟ୍ରେସନର ଗୋଟେ ଆମେଜ୍। ଗାଡ଼ିଟି ରହିଛି ପେଟ୍ରୋଲ ଭ୍ୟାରିଏଣ୍ଟରେ। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଲୋ ବଜେଟ୍ରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ରହିଛି ଫାଷ୍ଟ ଓନର। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ତ ଆପଣମାନେ ଏବେ ସେକେଣ୍ଡ ଓନର। ଗାଡ଼ିର ଅଲ୍ ଡକୁମେଣ୍ଟ ଓକେ ରହିଛି। ଯଦି ଆମେ ଦେଖିବା, ଗାଡ଼ିରେ ବର୍ତ୍ତମାନ ଦୁଇଟି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ। ଗାଡ଼ିର ଆଗ ଟାୟାର ଦୁଇଟା ଭଲ କଣ୍ଡିସନ୍ ନାହିଁ। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଇଣ୍ଟେରିୟର କଣ୍ଡିସନ୍ ବି ଠିକ୍ଠାକ୍ ରହିଛି। ତ ଆପଣମାନେ ଓଭରାଲି ଏଇ ଗାଡ଼ି ଯଦି ଆପଣମାନେ 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବେ, ଗାଡ଼ିଟି କମ୍ପ୍ଲିଟଲି ୟୁଜ୍ କରିପାରିବେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ଅଗଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆରାମରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ଯେହେତୁ 2013 ଅଗଷ୍ଟ ରେଜିଷ୍ଟ୍ରେସନ୍ ଅଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, କେବଳ ଆପଣମାନେ କ୍ୟାସ୍ ମାଧ୍ୟମରେ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,66,000। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଫଟୋ ଡିଟେଲ୍ସ ଜାଣିଲା ପରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ ବୁକିଂ ମଧ୍ୟ କରିପାରିବେ। ତ ଏଇ ତ ଥିଲା 2013 ଅଗଷ୍ଟ ରେଜିଷ୍ଟ୍ରେସନ ଗୋଟେ ଆମେଜ୍। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ ରହିଛି 2,66,000। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ କେବଳ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି, ଯାହାଦ୍ୱାରା କି ଆପଣଙ୍କ ମନପସନ୍ଦର ଗାଡ଼ି ମିସ୍ ହେଇଯାଉଛି। ଆପଣମାନେ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।